ଉଡ଼େଇଲେ ରେ। ଆମର କେତେ ପାରାଙ୍କୁ ସବୁ ଖାଦ୍ୟ ଦିଆହେଉଛି। ଆଉ ମୁଁ ଅଶୋକା ସୁନା ଦୋକାନ ଆଗରେ ଅଛି। ଆଉ ଏଠି ପାରା ଯେ ମାନେ ହଜାର ହଜାର ପାରା, ଏଠି ବି ଖାଦ୍ୟ ଦିଆହେଉଛି ତାଙ୍କୁ। ପ୍ରତ୍ୟେକ ଦିନ ଗହମ ଦିଆହେଉଛି। ଦେଖନ୍ତୁ କେତେ ପାରା, କେତେ ଆନନ୍ଦରେ ସେ ଖାଉଛନ୍ତି ଆଉ ଉଡ଼ୁଛନ୍ତି। ଆଉ ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ପାରାଙ୍କ କତିକି ଗଲା, କେତେ ଜୋରେ ସେ ପାରା ଉଡ଼ୁଛନ୍ତି। ବାବା ଲୋ, ତତେ 3000 ଭଳିଆ ହେବେନି। ଆହୁରି ଉପରେ ବି କେତେ ଅଛନ୍ତି ଦେଖନ୍ତୁ, ତାର ଉପରେ ସବୁ ବସିଛନ୍ତି। ସେ ସବୁ ଖାଇକି ଯାଇକି ତାଙ୍କର ହଜମ କରୁଛନ୍ତି। ଆଉ ବର୍ତ୍ତମାନ ଉଷା ଯାଇଥିଲେ ସୁନା ଦୋକାନ, ସେ ଭାଇ ଭଉଣୀ ଆଉଛନ୍ତି, ସିଏ ଆସୁଛନ୍ତି। ଦେଖିବେ, ତାଙ୍କୁ ଦେଖିଲା ପରେ ପାରା କିଭଳିଆ ଉଡ଼ୁଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛନ୍ତି ପାରା। ତା ଭିତରେ ଧଳା ପାରା ଦୁଇଟା ଅଛନ୍ତି, ଆଉ ସେ ରାଜ ପାରା। ବର୍ତ୍ତମାନ ଉଷା ଆସିକି ପହଞ୍ଚିଗଲେ। ପାରା ଦେଖିକି କେତେ ଖୁସି ଅଛନ୍ତି? ପଚାରିବା, ପାରା ଦେଖିକି କେତେ ଖୁସି ଅଛନ୍ତି? କେତେ ଖୁସି ଅଛ? ହଁ, ପାରା ଗୋଟେ ନବ କି ଘରକୁ? ମୁଁ ତ ପାରା ନବ। ବର୍ତ୍ତମାନ ଆମର ଏଠି କାମ ସରିଗଲା। ପାରା ଦେଖନ୍ତୁ, ଆମେ ଯାଉଛୁ ବାଇପାସ୍, ଟିକେ କାମ ଅଛି। ଆଉ ପାରାଙ୍କୁ ଗହମ ଦିଆହେଉଛି। ଗହମ କେତେ ଗହମ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ସେ ସବୁ ଖାଇଦେଲେ। ଏଇ ଗୋଟେ ଛୋଟ ଛୁଆଟେ ଗୁଡ଼େଇ ଦେଉଛି ତାଙ୍କୁ।